ହାଇ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। କିନ୍ତୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା।
ଆଜି ଆସନ୍ତୁ ଆମେ ଭିଡ଼ିଓ ମାଧ୍ୟମରୁ ଜାଣିବା, ଯଦି ଆପଣମାନଙ୍କର ଆଚାରରେ ଅତିରିକ୍ତ ଲୁଣ ହୋଇଯାଇଥାଏ, ତାହେଲେ ଆପଣମାନେ କେମିତି ତାକୁ ଠିକ୍ କରିପାରିବେ। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଆପଣ ଯେକୌଣସି ଆଇଟମ୍ରେ ଯେତେ ଯତ୍ନ ସହିତ ଆପଣ ବନେଇଥାନ୍ତୁ ନା କାହିଁକି, କିନ୍ତୁ ଯଦି ଏଥିରେ ଲୁଣ ନଥାଏ, ତେବେ ସେହି ଖାଦ୍ୟ ସ୍ୱାଦହୀନ ହୋଇଯାଏ। ଏପରି ପରିସ୍ଥିତିରେ ଆମେ ଏଥିରେ ଲୁଣ ମିଶାଇ ଏହାକୁ ସ୍ୱାଦିଷ୍ଟ କରିପାରିବା। କିନ୍ତୁ ଯେତେବେଳେ ଖାଦ୍ୟରେ ଅଧିକ ଲୁଣ ଆସେ, ଏହାକୁ ଠିକ୍ କରିବା ବହୁତ କଷ୍ଟକର ହୋଇଯାଏ। ଖାଦ୍ୟରେ ଅଧିକ ଲୁଣ ହ୍ରାସ କରିବାର ଅନେକ ଉପାୟ ଅଛି, କିନ୍ତୁ ଯଦି ଆଚାରରେ ଅଧିକ ଲୁଣ ଥାଏ, ତେବେ ଏହା ବିଷୟରେ କେବେ ଚିନ୍ତା କରିଛନ୍ତି? ଏକୁ କେମିତି ଆପଣମାନେ ଠିକ୍ କରିପାରିବେ? ଏ ସମସ୍ୟାରୁ କେମିତି ଆପଣମାନେ ମୁକ୍ତି ପାଇପାରିବେ? ତାହେଲେ ଚାଲନ୍ତୁ ଆଜି ଆମେ କିଛିଟା ଟିପ୍ସ ଜାଣିବା, କେମିତି ଆମେ ଆଚାରରେ ଯଦି ଲୁଣ ଅଧିକା ହୋଇଯାଏ, ତାହେଲେ ତାକୁ ଆମେ କେମିତି ଠିକ୍ କରିପାରିବା। ଯଦି ଆପଣଙ୍କର କଟହଲ କିମ୍ବା ଆମ୍ବ, କଞ୍ଚା ଫଳ, ଚିଲି, ଗାଜର, କୋବି କିମ୍ବା ଆପଣଙ୍କ ଦ୍ୱାରା ପ୍ରସ୍ତୁତ ଯେକୌଣସି ଆଚାରରେ ଅଧିକ ଲୁଣ ଥାଏ, ତେବେ ଆପଣ ଏଥିପାଇଁ ଆପଣଙ୍କୁ ପୁଣି ଆଉଥରେ ଅଳ୍ପ କିଛି ଆଚାର ବନେଇବା ପାଇଁ ପଡ଼ିବ। ତାପରେ ଦୁଇଟି ଆଚାରକୁ ମିକ୍ସ କରି ଭଲ ଭାବରେ ଖରାରେ ଶୁଖେଇ ନେବେ। ଦେଖିବେ ଆପଣଙ୍କର ସ୍ୱାଦ ପୁରାପୁରି ଠିକ୍ ହେଇଯିବ। ନହେଲେ ଆପଣମାନେ ରସୁଣରେ ଆଚାର ବନେଇକି ଆପଣମାନେ ସେଥିରେ ମିଶାଇ ପାରିବେ। ଯଦି ମିଶାନ୍ତି, ତାହେଲେ ଦେଖିବେ ଆପଣଙ୍କର ଆଚାରର ସ୍ୱାଦ ଦ୍ୱିଗୁଣ ହେଇଯିବ, କାରଣ ରସୁଣର ଆଚାରଟି ବହୁତ ସ୍ୱାଦିଷ୍ଟ ହୋଇଥାଏ ଆଉ ସିଏ ବି ଆପଣମାନଙ୍କର କମ୍ ସୂର୍ଯ୍ୟକିରଣ ଦ୍ୱାରା ହେଇଯାଏ, ବେଶୀ ଖରାରେ ଦେବା ପାଇଁ ହୋଇନଥାଏ। ନହେଲେ ଆପଣମାନେ ଯାହା ପ୍ରସ୍ତୁତ କରିଛନ୍ତି, ସେଥିରେ ଲୁଣକୁ ସନ୍ତୁଳିତ କରିବା ପାଇଁ ଆପଣ ଭିନେଗାର ମଧ୍ୟ ବ୍ୟବହାର କରିପାରିବେ। ଲୁଣର କଠିନତାକୁ ସନ୍ତୁଳିତ କରିବା ପାଇଁ ଭିନେଗାର କାମ କରେ। ଆଖୁରେ ଭିନେଗାର, ଯେଉଁଟାକି ଘରେ ତିଆରି ହେଇଥିବ ଆଖୁ ଦ୍ୱାରା ଭିନେଗାର, ସେହି ଭିନେଗାରକୁ ମିଶାଇ ଆପଣମାନେ ସ୍ୱାଦଟିକୁ ସନ୍ତୁଳିତ କରିପାରିବେ। ନହେଲେ ଆପଣମାନେ ଆଚାରରେ ଲେମ୍ବୁ ରସ ମିଶାଇ ସ୍ୱାଦକୁ ସନ୍ତୁଳିତ କରିପାରିବେ।
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ମୁଁ ତାହେଲେ ରହୁଛି, ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୋତେ ତାହେଲେ ବିଦାୟ ଦିଅନ୍ତୁ। ନମସ୍କାର।